ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଜି ଯିବା ଆମ ଏରିଆର ଗୋଟେ ଜାଗା, ଯେଉଁଟାକି କେ ବରିଡ଼ା, ଗୋଟେ ସୁନ୍ଦର ପାର୍କ ରହିଛି। ତା ଦେଖିବା ଆଉ ତାର ଏନ୍ଜୟ ମଧ୍ୟ କରିବା, ଆପଣମାନଙ୍କୁ ମଧ୍ୟ ଦେଖେଇବା। ଆମେ ବାହାରିଲୁ ସାଙ୍କୁଡ଼ା ଧବଳେଶ୍ୱର ମନ୍ଦିର, ଯେଉଁଟାକି ମନ୍ଦିର ଆଗରେ ହିଁ ଠିଆ ହେଇଛୁ। ଆମର ହବନି ଭାଇନା ଆଉ ମୁଁ ଦିଗମ୍ବର ବାହାରିଲୁ ବରିଡ଼ା ପାର୍କ ଦେଖିବାକୁ। ଚାଲ ଦେଖିବା କେମିତି ହେଇଛି ଆଉ ତାର ସୌନ୍ଦର୍ଯ୍ୟ ମଧ୍ୟ। ए बच्चा, इधर आ। पीछे मुड़, पीछे मुड़। ତୋ ନାଁ କ'ଣ? ଶୁଭ। ହେଲେ ତୋର ଆଗରେ ମାସ୍କ, ପଛରେ ମାସ୍କ, ପଛରେ ବୋଲୁଛି। ଓ, ଏଇଟା ହେଲା ଏ ରାସ୍ତାଟା ଯୋଉଟା ଦେଖାଯାଉଛି, ଏଇଟା ବେଗୁନିଆପଡ଼ାରୁ ଆସିଲା ବେଳୁ, ଯଦି ବରିଡ଼ା ପାର୍କ ଆସୁଛନ୍ତି ହେଲେ ବେଗୁନିଆପଡ଼ାରୁ ଆସିଲା ବେଳୁ ଆସିବେ। ଆଉ ମୋ ପଛପଟେ ଯେଉଁ ରାସ୍ତାଟା ଅଛି, ଏ ରାସ୍ତାଟା ଧବଳେଶ୍ୱର ମନ୍ଦିର ଯେଉଁ ସାଙ୍କୁଡ଼ା ଆଡ଼ୁ ଆସୁଛନ୍ତି, ଆମ ଗାଁ ଆଡ଼ୁ ଆସିଲା ବେଳୁ ଏ ରାସ୍ତାରୁ ଆସି ବରିଡ଼ା। ଏବେ ବରିଡ଼ା ପାର୍କର ଜଙ୍କସନ୍, ଏଇଟା ଏଣ୍ଟ୍ରି, ଯେଉଁଟାକି ବହୁତ ବଡ଼ ଗୋଟେ ସୁନ୍ଦର ଗୋଟେ ବୋର୍ଡର ରହିଛି। ବୋର୍ଡର ଭିତରୁ ତାପରେ ଆମେ ଏଣ୍ଟ୍ରି କରିବା ଏବେ ବରିଡ଼ା ପାର୍କ। ହବନି ଭାଇନା ଆଉ ମୁଁ ପଳେଇ ଆସିଲି। ବର୍ତ୍ତମାନ ବରିଡ଼ା ପାର୍କ ଗେଟ୍ ମୁହଁରେ ଅଛି। ଫ୍ରଣ୍ଟରେ ବହୁତ ବଡ଼ ଗୋଟେ ମନ୍ଦିର ମଧ୍ୟ, ବହୁତ ଭଲ ଗୋଟେ ମନ୍ଦିର ଅଛି। କେ ବରିଡ଼ା। ଆମେ ଯେଉଁ ଟାଇମ୍ରେ ଅଛୁ ତ ସେ ଟାଇମ୍ରେ ଲୋକମାନେ କେହି ବି ନାହାନ୍ତି, ମାନେ ବୁଲିବା ପାଇଁ କେହି ନାହାନ୍ତି, କାହିଁକିନା ଖରା ହେଲାଣି, ପ୍ରାୟ 11ଟା ସମୟ। ତ ଆଉ କୌଣସି ସମୟରେ ଟାଇମ୍ ହେଉନି ବୁଲାବୁଲି କରିବା ପାଇଁ। ବେପାର ଏ 12ଟା ଘଣ୍ଟେ ଭିତରେ ହିଁ ଯେତିକି ଜାଗା ବୁଲିବାର ଥିଲା ବୁଲି ଦେଉଛୁ। ମୁଁ ଯେତେବେଳେ ପାର୍କ ଆସୁଛି, ଏ ସିନ୍ଟା ମୋତେ ବହୁତ ପସନ୍ଦ ଆସୁଛି, କାହିଁକିନା ଯେଉଁ ପ୍ରକାର ତିଆରି ହେଇଛି, ମୋତେ ବେଶୀ ପସନ୍ଦ ଆସୁଛି ଏ ସିନ୍ଟା। କେହି ବି ନାହାନ୍ତି ଟୋଟାଲ ପାର୍କରେ, ହବନି ଭାଇନା ଆଉ ମୁଁ, ଆମେ ଦୁଇ ଜଣ ହିଁ ଅଛୁ। ଓ ହବନି ଭାଇନା, ଆଉ କିନ୍ତୁ ପ୍ରାଙ୍କ କରିବା ଆଜି। ଆରେ, ସେଟା କଣ ଖସିଲାଣି ରେ? ଏତେ ଖରାରେ ଆସିଲୁ ସିନା ବୁଲିବାକୁ, ମାତ୍ର ପ୍ରବଳ ଖରାରେ ବାପା। ସନ୍ଧ୍ୟା ସମୟରେ ଆସିଲେ ହିଁ ଏହାର ମଜା କିଛି ଅଲଗା। ଇଧର ଆ। ଓ, କେତେ ସମୟ ପରେ ଗୋଟେ ପିଲା ଆସିଛି। ପାର୍କ ବୁଲିବାକୁ ଆସିଛୁ? ଓ, ଏକଲା ଆସିଛୁ? ଆଉ ଓହୋ, ଗାଧେଇ ଆସିଥିଲ ଏଇରେ? ମୁଁ ବି ଟିକେ ଦୋଳି।
ତୁ ଖେଳିପାରୁନୁ, ସେ ପିଲାଟା କେମିତି ଖେଳୁଛି ଦେଖୁରା। ମୁଡି ତୁ ଆଇପାରୁନୁ, ସେଟା ଛିଣ୍ଡି ଯିବ ବଡ଼ ବିଦ୍ୟାର। ଦେ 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 ଦେ।
ଏ ହବନି ଆଇନା, ଦୋଳିରେ ବଇ କେମିତି ନାଗୁଛି? ମଜା ହେ। ହବନି ଆଇନା। ତମେ ଦୋଳି ଖେଳ କୋଉଠି ଶିଖିଥିଲ? ଆଁ, ଆଜୁ ହେଲା। ଓ, ଗୋଡ଼ ତ ପୁରା ତାତି ଯାଉଛି। ତାପରେ ମନ୍ଦିର ଭିତରୁ ପ୍ରବେଶ କଲୁ। ଏ ପୋଖରୀରେ ଏଇଟା ଯୋଉ ସିନ୍ଟା ହେଇଛି।
ଥଣ୍ଡା ଶାନ୍ତି ବି ଲାଗିଲା ଟିକେ ମୋତେ। ଦେଖନ୍ତୁ ରାମ ଲକ୍ଷ୍ମଣ ସୀତା। ପ୍ରଭୁଙ୍କୁ ଦର୍ଶନ, ରାମ ଲକ୍ଷ୍ମଣ ସୀତା। ଆଉ ଏଇଟା ତ ଇଏ ହେଇଥିଲା କ'ଣ ପାଣି ଫାଣିର ସବୁ ସେଟା ପାଇଁ ଯେ
ସେଟା ରହିଯାଇଛି।
ଏସବୁ ଏଇଟା ଯେଉଁ ପାଣିର ସୁବିଧା ହେଇକିରି ଗୋଟେ ତିଆରି ହେଇଥିଲା। ଏଥିରେ ଏବେ ପାରା, ନେଣ୍ଡି, ଘୁଅ ଏଗୁଡ଼ାକ ସବୁରେ ପୋତି ହେଇଗଲାଣି। ହଉ, ମହାପ୍ରଭୁ ବସିଛନ୍ତି, ମାତ୍ର ସେଠି ଏଇଟା ଆଉ ସଫାସୁତୁରା କିଏ କରୁନାହାନ୍ତି। ସଫାସୁତୁରାରେ ଆଉ କିଏ ଲାଗୁନାହାନ୍ତି କି ଆର ତଦାରଖ ବି ରଖୁନାହାନ୍ତି। ଯେଉଁ ଅବସ୍ଥା ହେଇକି ଅଛି ଦେଖ। ହଉ, ଖରାରେ ଯେଉଁ ବୁଲିକି ଥକି ଯାଇଥିଲୁ, ମାତ୍ର ଏଠି ପବନ ଟିକେ ହେଉଛି, ବଢ଼ିଆ ପବନ, ବଢ଼ିଆ ଓ କୁଲ ଶାନ୍ତି ଲାଗିଲା ଟିକେ। ବାପରେ, ସେ ପାର୍କ ଯାଇ ତ ଖରାରେ ଯେଉଁ ପ୍ରକାର ଥିଲା ଅବସ୍ଥା କହିଲେ ନ ସରେ। ହାଏ ଫ୍ରେଣ୍ଡସ୍। ମାତ୍ର ଶୋଇଲେ ନିଦ ଫୁଲ। ମନ୍ଦିର ବେଢ଼ା ବହୁତ ବଡ଼। ବଡ଼ ମନ୍ଦିରଟା। ହବନି ନା? କ'ଣ ଖାଇକିରି ଆଇଛ? କିଛି ବି ଖାଇନ? ଭୋକରେ ଅଛ ଏବେ ଯାଇ? ମନ୍ଦିର ଚତୁର୍ପାର୍ଶ୍ୱ ଓ ତୋ ପାଦ ଜାତ ପ୍ରବଳ ତାତି ଯାଉଛି ରେ ଭାଇ। ଓହୋ, ବହୁତ ବଡ଼ ମନ୍ଦିରଟା।
ପାଣି ତାତିଛି।
ପାଣି ତାତିଛି। ବହୁତ ବଡ଼ ମନ୍ଦିରଟା। ମାନେ କେତେ ବଡ଼ ମନ୍ଦିର! ମନ୍ଦିର ଆମେ ସମ୍ପୂର୍ଣ୍ଣ ବୁଲିନୁ, ଆହୁରି ଆହୁରି ସରୁନି। ବହୁତ ବଡ଼ ମନ୍ଦିରଟା। ହବନି ନା, ମୁଁ ବୁଲାବୁଲି ଏବେ ସରିଗଲା। ମନ୍ଦିର ବହୁତ ବଡ଼ ମନ୍ଦିରଟା। ପ୍ରଭୁଙ୍କର ମୂର୍ତ୍ତି ଗୋଟେ ରହିଛି ପ୍ରଥମରେ, ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ଯାତ୍ରା ବୁଲାବୁଲି ସରିଗଲା, ଏବେ ଯିବା ଘରକୁ। ପେଟ୍ରୋଲ ସରିଗଲା, ହବନି ନା? ଆମର ଗାଡ଼ି ଗଡ଼ଉଛନ୍ତି। ଆମର ମନ୍ଦିର ଫାଷ୍ଟ ଏଣ୍ଟ୍ରି ଗେଟ୍ରେ ଆମର ଭାଇ ବି ଅଛନ୍ତି। ଆଉ ହଁ। ଜୟ ମହାଦେବ। ଓ ଓ ଆରେ, ପାଣିର ଅସୁବିଧା ବି ମଧ୍ୟ ରହିଛି, ଯୋଉଟା ରାସ୍ତାରେ ଗଲାବେଳୁ ଏମିତି ଦେଖିଲି। ପେଟ୍ରୋଲ ପକେଇଦେଲୁ, ତାପରେ ଘରକୁ ଯିବା। ସବୁବେଳେ ତ ପେଟ୍ରୋଲର ପ୍ରୋବ୍ଲେମଟା ଛାଡ଼ୁନି କେବେ ହେଲେ ସାଥିରୁ। ଥକିଗଲୁଣୁ। ଲାଷ୍ଟ ଏବେ ସୁମଣ୍ଡଳ ଆସିଲା ସମୟରେ, ମାନେ ସୁମଣ୍ଡଳ ଯେଉଁ ଗାଁରେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ଆଗରେ ଗୋଟେ ଆଖୁ ରସ ଦୋକାନ ଅଛି, ସେଠି ଆଖୁ ରସ ପିଇବା ଆଉ ତାପରେ ଯାଇକି ଘରକୁ ପଳେଇବା। ଭାଇ ବି ଅଫରରେ ଆହୁରି କିଛି ଦେଲେ ଆମକୁ।